ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ସୁରଜକୁଣ୍ଡରେ ଚାଲିଥିବା ଗୃହ ମନ୍ତ୍ରଣାଳୟ ଚିନ୍ତନ ଶିବିରରେ ପିଏମ୍ ମୋଦି ଦେଇଛନ୍ତି ବଡ଼ ଆହ୍ୱାନ। One nation one police uniform ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ରାଜ୍ୟ ଗୃହମନ୍ତ୍ରୀମାନଙ୍କର ଏହି ସମ୍ମିଳନୀରେ ପିଏମ୍ ମୋଦି କହିଛନ୍ତି, ଦେଶର କୌଣସି ନାଗରିକ ଯେକୌଣସି ସ୍ଥାନକୁ ଗଲେ ପୋଲିସକୁ ଦେଖି ସହଜରେ ଚିହ୍ନିପାରୁ। ଏ ସମ୍ପର୍କରେ ଆମେ ସାମୂହିକ ଚିନ୍ତନ କରିପାରିବା। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତି ରାଜ୍ୟର ପ୍ରତୀକ ଭାବରେ ଅଲଗା ଅଲଗା ଟ୍ୟାଗ୍ ରହିପାରେ, କିନ୍ତୁ ପୋଷାକ ଏବଂ ପରିଚୟ ଗୋଟିଏ ପ୍ରକାର ହେଉ। ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇପାରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
One nation one ration card की व्यवस्था बनी है, One nation one mobility card की व्यवस्था हो रही है, वन नेशन वन ग्रिड बना है, One nation one sign language बनी है। वैसे ही पुलिस की वर्दी को भी लेकर भी ऐसी कोई अप्रोच अपनाई जा सकती है। क्या हमारे राज्य मिल बैठ करके, इससे बहुत लाभ होंगे। एक तो क्वालिटी मटेरियल प्रोडक्ट होगा, क्योंकि मास स्केल पर होगा। कैप होगी तो करोड़ों में कैप की जरूरत पड़ेगी, बेल्ट चाहिए तो करोड़ों में चाहिएगा। और देश का कोई भी नागरिक कहीं पर भी जाएगा, देखते ही उसको पता चले, हाँ ये पुलिस वाला है। अब जैसे पोस्ट ऑफिस का डिब्बा, हिंदुस्तान में कोई पढ़ा लिखा अनपढ़ आदमी को मालूम है ये पोस्ट का डिब्बा है, यहां ना कागज डाला वह पहुंचता है। एक पहचान होती है। हमारे लिए भी आवश्यक है कि हमारे देश के पुलिस बेड़े में हम सोचें, साथ मिलकर के सोचें, कोई किसी पर थोपने की जरूरत नहीं है, एक इवॉल्व करें। आप देखिए बहुत बड़ा लाभ होगा और एक दूसरे के ताकत में इजाफा होगा।
के अंतर्गत आज गृह
ହରିୟାଣାର ସୁରଜକୁଣ୍ଡଠାରେ ଅନୁଷ୍ଠିତ ରାଜ୍ୟ ଗୃହମନ୍ତ୍ରୀମାନଙ୍କର ଦୁଇଦିନିଆ ଚିନ୍ତନ ଶିବିରରେ ଭର୍ଚୁଆଲରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ, ପାରସ୍ପରିକ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସମ୍ବିଧାନ ଅନୁଯାୟୀ ଯଦିଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟଗୁଡ଼ିକର ଦାୟିତ୍ୱ, ତଥାପି ଦେଶର ଏକତା ଏବଂ ଅଖଣ୍ଡତା ସହିତ ରାଜ୍ୟଗୁଡ଼ିକ ଜଡ଼ିତ। ସେଥିପାଇଁ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟଠାରୁ ପ୍ରେରଣା ନେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେନ୍ଦ୍ରୀୟ ଏଜେନ୍ସି ସହିତ ସମସ୍ତ ଏଜେନ୍ସି ପରସ୍ପର ସହିତ ଉତ୍ତମ ସମନ୍ୱୟ ରଖିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସ୍ୱାଧୀନତାର ଅମୃତ କାଳରେ ଆଗାମୀ 25 ବର୍ଷ ମଧ୍ୟରେ ଏକ ଅମୃତ ପିଢ଼ି ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅମୃତ ପିଢ଼ି ପଞ୍ଚପ୍ରଣ ସହିତ ସଂକଳ୍ପ ନେଇ ନିର୍ମାଣ କରାଯିବ, ଯେଉଁଥିରେ ବିକଶିତ ଭାରତ ନିର୍ମାଣ, ପରାଧୀନତାର ସମସ୍ତ ମାନସିକତାରୁ ମୁକ୍ତି, ଐତିହ୍ୟକୁ ନେଇ ଗର୍ବ କରିବା ସହିତ ଏକତା ଏବଂ ନାଗରିକ କର୍ତ୍ତବ୍ୟ ଉପରେ ପର୍ଯ୍ୟବେସିତ। ଏହା ବ୍ୟତୀତ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କ ଏଜେନ୍ସିଗୁଡ଼ିକ ମଧ୍ୟରେ ଘନିଷ୍ଠ ସହଯୋଗ ରହିଲେ ହିଁ ଦେଶ ଅଗ୍ରଗତି କରିପାରିବ ବୋଲି ମତ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଚିନ୍ତନ ଶିବିରରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ, ପ୍ରଶାସକମାନେ ଅଂଶଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଗୃହ ମନ୍ତ୍ରଣାଳୟର ଚିନ୍ତନ ଶିବିରରେ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି କି ସାରା ଦେଶରେ ହେଉ one nation one police uniform ବ୍ୟବସ୍ଥା, ଆପଣ ଆକୁ କିଭଳି ଦେଖୁଛନ୍ତି?
ଏଟା ଖୁବ ଭଲ। ଅନେକ ଜାଗାରେ ଅଛି। ଦେଖନ୍ତୁ, ବେଙ୍ଗଲ ପୁଲିସ ଆଉ କାଲକାଟା ପୁଲିସ, ତାଙ୍କର ଅଲଗା ୟୁନିଫର୍ମ, ଅଲଗା ପୋଷାକ। ବେଙ୍ଗଲ ଖାକି, ଏମାନଙ୍କର ଅଲଗା ରକମ। ତେଣୁ ସେଇଟା କଲେ ପୋଲିସ ମାନଙ୍କ ମଧ୍ୟରେ ଏକତା ରହିବ ଏବଂ ସବୁ ସ୍ଥାନରେ ଲୋକେ ଜାଣିବେ ଯେ ଇଏ ହଉଛନ୍ତି ପୋଲିସ। ଏବଂ ଟ୍ରାଫିକରେ କିନ୍ତୁ ଅଲଗା ୟୁନିଫର୍ମ ରହିବା ଦରକାର ଟ୍ରାଫିକ। ଆଉ ଯୋଉଟା ସ୍ପେଶାଲ ପୁଲିସ, SOG କିମ୍ବା ସ୍ପେଶାଲ ଅପରେସନ ଗ୍ରୁପ, ତାଙ୍କର ଅଲଗା ରହିବା ଦରକାର, କାରଣ ତାଙ୍କ କାମ ଅଲଗା ସେଇଟା। ଏବଂ ସେଣ୍ଟରରେ ସବୁ ପୁଲିସ ଫୋର୍ସଙ୍କର ଖାକି ୟୁନିଫର୍ମ ଅଛି, ଅଲରେଡି ଅଛି, ତ ସେଇଟା ରଖିବା ଦରକାର। ତାର କୌଣସି ପରିବର୍ତ୍ତନ ଯେମିତି ଭବିଷ୍ୟତରେ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ସେ ଯାହା କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟ ପୁଲିସ ଅନ୍ୟ ପୁଲିସ ସାଙ୍ଗେ ସହଯୋଗ ରଖିବା ଦରକାର, ଆମର କୋଉ ରାଜ୍ୟରେ କୋଉ ଦଳ ଶାସନ କରୁଛି, ସେଇଟା ପୁଲିସ ପାଇଁ ମୁଣ୍ଡ ବଥାର କାରଣ ହବା ଦରକାର ନୁହେଁ। ପୁଲିସ ପୁଲିସ ଭିତରେ ସହଯୋଗ ରହିବା ନିହାତି ଦରକାର।
ଆଜ୍ଞା, ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ପୋଲିସ ପୋଲିସ ଭିତରେ କି ସହଯୋଗ ରହିବା ଦରକାର ଏବଂ ଅନ୍ୟପଟେ କି ଦେଶର କୌଣସି ନାଗରିକ ଯଦି ସେ ଯେକୌଣସି ସ୍ଥାନକୁ ଯାଉଛି, ପୋଲିସକୁ ତାର ପୋଷାକରୁ ହିଁ ଦେଖି ଚିହ୍ନି ପାରିବ ଇଏ ପୋଲିସ ବୋଲି। ଏବଂ ଆଉ ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ମିଶ୍ର କି ପ୍ରତି ରାଜ୍ୟର ପ୍ରତୀକ ଭାବରେ ଯୋଉ ଅଲଗା ଅଲଗା ଟ୍ୟାଗ ରହିପାରେ, କିନ୍ତୁ ପୋଷାକ ପରିଚୟ ଇଏ ଗୋଟିଏ ପ୍ରକାର ହେଉ। ତ ପ୍ରଧାନମନ୍ତ୍ରୀ ଯୋଉ ଗୁରୁମନ୍ତ୍ର ଦେଇଛନ୍ତି, ୟାକୁ ଥୋପି ଦେବା କଥା ନୁହେଁ। ୟାକୁ ନେଇକି ଆମେ ତମାମ ଆଲୋଚନା କରିବା, ଚର୍ଚ୍ଚା କରିବା, ତାପରେ ଗୋଟେ ନିଷ୍ପତ୍ତି ନିଆଯିବ। ଏହାଦ୍ୱାରା କ'ଣ ଲାଭ ମିଳିବ ବୋଲି ଆପଣ ଭାବୁଛନ୍ତି?
ଲାଭ ଏହା ମିଳିବ ଯେ ଲୋକମାନେ କୌଣସି ଆଜିକାଲି ଲୋକେ ସବୁ ବିଭିନ୍ନ ସ୍ଥାନରେ ଦେଖନ୍ତୁ, ଆମ ଓଡ଼ିଶାରୁ କେତେ ଲୋକ ହାଇଦ୍ରାବାଦ ଯାଉଛନ୍ତି, ସୁରତ ଯାଉଛନ୍ତି, ମାଡ୍ରାସ ଯାଉଛନ୍ତି, ବାଙ୍ଗାଲୋର, କୋଚିନ୍ ଯାଉଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ପୁଲିସକୁ ଦେଖୁଛନ୍ତି। ଯଦି କୋଉଟେ ଖାକି ଆଉ ଯଦି କୋଉଟେ ଗ୍ରୀନ ଆଉ ହ୍ୱାଇଟ, ଏଇରକମ ଯଦି ସେ ପୁଲିସ ଦେଖିବେ, ତାଙ୍କ ଧାରଣା ଭିନ୍ନ ହେଇଯିବ। ତେଣୁ ସବୁଠେ ଖାକି ରହିବା ଦରକାର ବା ଯୋଉ ଡ୍ରେସ ବି ହଉ, ସେ ଡ୍ରେସ ରହିବା ଦରକାର। ହେଲେ ସେମାନେ ପରିଚିତ ହେଇଯିବେ ଯେ ଏଇଟା ହଉଛି ଆମର ପୁଲିସ। ଏବଂ ପ୍ରତ୍ୟେକ ରାଜ୍ୟ ପୁଲିସ ମାନଙ୍କ ମଧ୍ୟ
ନିଶ୍ଚିତ ଭାବରେ ପିଏମ ମୋଦି ବଡ ଆହ୍ୱାନ ଦେଇଛନ୍ତି, One nation one police uniform ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଭାରତ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ସେ କହିଛନ୍ତି, ଭବିଷ୍ୟତ ହେଉଛି ଭାରତର, ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ପ୍ରକୃତ ଦେଶଭକ୍ତ। ଏଭଳି କହି ଭାରତ ଏବଂ ମୋଦିଙ୍କୁ ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ମସ୍କୋର ଭାଲଡାଇ ଡିସ୍କସନ କ୍ଲବରେ ଆଲୋଚନା ବେଳେ ପୁତିନ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ଭାରତରେ ଅନେକ କିଛି ହୋଇଛି। ସେ ଜଣେ ପ୍ରକୃତ ଦେଶଭକ୍ତ। ମେକ୍ ଇନ୍ ଇଣ୍ଡିଆକୁ ନେଇ ତାଙ୍କର ଆଇଡିଆ କେବଳ ଅର୍ଥନୈତିକ ଦୃଷ୍ଟିରୁ ନୁହେଁ, ନୀତିଗତ ଦୃଷ୍ଟିରୁ ମଧ୍ୟ ଏହା ବେଶ ମହତ୍ତ୍ୱ ରଖେ। ପୁତିନ କହିଛନ୍ତି, ଭବିଷ୍ୟତ ହେଉଛି ଭାରତର। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାବରେ ଏହା ଗର୍ବିତ ହେବା ଉଚିତ। ସେ କହିଛନ୍ତି, ଭାରତର ପ୍ରଗତି ଅଭିବୃଦ୍ଧିକୁ ଦେଖି ବିଶ୍ୱରେ ଭାରତ ପ୍ରତି ଆଦର ସମ୍ମାନ ବଢ଼ୁଛି। ବ୍ରିଟିଶ ଉପନିବେଶରୁ ଏକ ସମୃଦ୍ଧ ଆଧୁନିକ ଦେଶ ଭାବରେ ଭାରତ ଯଥେଷ୍ଟ ପ୍ରଗତି କରିଛି। 150 କୋଟି ଲୋକ, ଯଥେଷ୍ଟ ପ୍ରଗତି ଯୋଗୁଁ ସାରା ପୃଥିବୀରେ ଏହାର ସମ୍ମାନ ଏବଂ ଗ୍ରହଣୀୟତା ବଢ଼ିଛି। ପୁତିନ କହିଛନ୍ତି, ଭାରତ ଓ ରୁଷିଆର ସମ୍ପର୍କ ସ୍ୱତନ୍ତ୍ର ଏବଂ ବେଶ୍ ସୁଦୃଢ଼। ଏହା ଆଗକୁ ମଧ୍ୟ ଜାରି ରହିବ। ସେ କହିଛନ୍ତି, ମୋଦି ତାଙ୍କୁ ସାର ଯୋଗାଣ ବଢ଼ାଇବାକୁ ଅନୁରୋଧ କରିଥିଲେ। ଏବେ ଉଭୟ ଦେଶର ବାଣିଜ୍ୟ କାରବାର ପ୍ରାୟ ଦୁଇ ଗୁଣା ହୋଇଛି। ସେହିପରି ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ୍ ଯୁଦ୍ଧକୁ ନେଇ ଡାର୍ଟି ଗେମ୍ ଖେଳୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନାଲି ଆଖି। ପାଶ୍ଚାତ୍ୟ ଦେଶକୁ ସମାଲୋଚନା କରିଛନ୍ତି ପୁତିନ। ପାଶ୍ଚାତ୍ୟ ଦେଶଗୁଡ଼ିକ ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛନ୍ତି। ଏହା ସେମାନଙ୍କର ଡାର୍ଟି ଗେମ୍। ହେଲେ ଏହି ଖେଳ ବେଶ୍ ଭୟାନକ। ଏବେ ସେମାନେ ଯାହା କରୁଛନ୍ତି, ଭବିଷ୍ୟତରେ ତାହା ବିପଦ ଆଣିବ। ଏଣୁ ଏଥିରୁ ଦୂରେଇ ରହିବା ପାଇଁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ପ୍ରେସିଡେଣ୍ଟ ପୁତିନ। ୟୁକ୍ରେନକୁ ଅନେକ ୟୁରୋପୀୟ ଦେଶ ସହଯୋଗ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ବଳିଆନ ହେଉଛନ୍ତି କିଭ୍ ସେନା। ଆଉ ମସ୍କୋ ସେନାକୁ ମିଳିଛି ମୁହଁତୋଡ଼ ଜବାବ। ଏହାକୁ ନେଇ ପାଶ୍ଚାତ୍ୟ ଦେଶ ଉପରେ ଚିହିଁକି ଉଠିଛନ୍ତି ପୁତିନ। ସେ ଆହୁରି ମଧ୍ୟ କହିଛନ୍ତି, ରୁଷିଆ କେବେ ବି ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ କରିବ ନାହିଁ। ପରମାଣୁ ଆଟାକ୍ କରିବା ପାଇଁ ସେଭଳି କିଛି ଯୋଜନା ନାହିଁ। ରୁଷିଆ ଡାର୍ଟି ବମ୍ ବ୍ୟବହାର କରିବ ନାହିଁ ବୋଲି ପୁତିନ କହିଛନ୍ତି। ସେଭଳି ଆମେରିକା ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରୁଷିଆ ସବୁବେଳେ ପ୍ରସ୍ତୁତ ବୋଲି ପୁତିନ କହିଛନ୍ତି। ରୁଷିଆ ସେନା ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ। ଯଦି କୌଣସି ଦେଶ ରୁଷିଆକୁ କମଜୋର ଭାବୁଛନ୍ତି, ତେବେ ଏହା ଭୁଲ ପ୍ରମାଣିତ ବୋଲି ପୁତିନ କହିଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ଏହି ବୟାନ ହିଁ ଦର୍ଶାଉଛି, ଯୁଦ୍ଧ ପାଇଁ ପୁତିନଙ୍କ ରହିଛି ଅନେକ ଯୋଜନା। ଏପଟେ ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିବା ସହିତ ପରମାଣୁ ସମରାଭ୍ୟାସ କରି ଦବଦବା କାୟମ ରଖିଛି ରୁଷିଆ।
ବୋଧହୁଏ ପୃଥିବୀ ସବୁଠାରୁ ବିପଦପୂର୍ଣ୍ଣ ଦଶନ୍ଧି ଭିତରକୁ ଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ହୋଇପାରେ ସବୁଠାରୁ ଭୟଙ୍କର ଦଶନ୍ଧି। ଏ ପ୍ରକାର ଚେତାଇ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବାର୍ଷିକ ବାଲଦାଇ ଡିସ୍କସନ କ୍ଲବରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ପଶ୍ଚିମ ଦେଶର ଆଧିପତ୍ୟ ଉପରେ ସଂଘର୍ଷ ଆରମ୍ଭ ହୋଇଛି। ୟୁକ୍ରେନ୍ ଯୁଦ୍ଧ ଏହାର ଆରମ୍ଭ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ସମ୍ଭବତଃ ସବୁଠାରୁ ବିପଜ୍ଜନକ ଦଶନ୍ଧିରେ ପ୍ରବେଶ କରୁଛି। ପାଶ୍ଚାତ୍ୟ ଆହ୍ୱାନ ଦେବାକୁ ନୁହେଁ, ତାର ସ୍ଥିତି ଜାହିର ଅଧିକାର ଲାଗି ରୁଷ ଏହି ଯୁଦ୍ଧ କରୁଛି। ପୁତିନ କହିଛନ୍ତି, ବିଶ୍ୱ ପରିଦୃଶ୍ୟରେ ପଶ୍ଚିମର ଆଧିପତ୍ୟ ଶେଷ ହେବାକୁ ଯାଉଛି। କେବଳ ପାଶ୍ଚାତ୍ୟର ଆଧିପତ୍ୟ ବିରୋଧରେ ନୁହେଁ, ନିଜର ହକ୍ ପାଇଁ ମଧ୍ୟ ଲଢ଼େଇ ଜାରି ରଖିଛି ରୁଷିଆ। ପୁତିନ କହିଛନ୍ତି, ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାର ଆବଶ୍ୟକତା ଥିବା ଆମେ ଜାଣିପାରୁନୁ। ରାଜନୈତିକ କି ସାମରିକ କ୍ଷେତ୍ରରେ ତାର କିଛି ଯଥାର୍ଥତା ନଥିବା ରୁଷ ରାଷ୍ଟ୍ରପତି କହିଛନ୍ତି। ଏପଟେ ରୁଷିଆ ଦଖଲ କରିଥିବା ଅଞ୍ଚଳକୁ ଧୀରେ ଧୀରେ ପୁନଃ ଦଖଲ କରିବାରେ ଲାଗିଛି ୟୁକ୍ରେନ୍ ସେନା। ଏପଟେ ରୁଷିଆ ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ଅଧିକ ସେନା ପଠାଇବାରେ ଲାଗିଛି। ପୁତିନ କହିଛନ୍ତି, ବିଶ୍ୱ ପରିଦୃଶ୍ୟରେ ହେଉଥିବା ପରିବର୍ତ୍ତନର ପ୍ରଭାବ ହେଉଛି ୟୁକ୍ରେନ୍ ଯୁଦ୍ଧ।
Колониальные, выступающие как орудие неолиберальных элит. Именно с диктатора. Еще многое нужно будет сделать для того, чтобы новые цепочки поставок и по импорту, и по экспорту. Но в целом пик
ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଶେଷରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏହାର ଅର୍ଥ ମସ୍କ ଟ୍ୱିଟରକୁ କିଣି ନେଇଛନ୍ତି। ପୂର୍ବରୁ ଡିଲ୍କୁ ନେଇ ପଛଘୁଞ୍ଚା ଦେଉଥିବା ମସ୍କ କୋର୍ଟଙ୍କ ତାଗିଦ ପରେ 44 ବିଲିୟନ ଡଲାର ଦେଇ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବରେ ଦଖଲ କରିଛନ୍ତି। ଏଥିସହ ମାଲିକାନା ହାସଲ କରିବା ପରେ ତୁରନ୍ତ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କୁ ତାଙ୍କ ପଦବୀରୁ ବିଦା କରିଦେଇଛନ୍ତି। ଆମେରିକା ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଗୁରୁବାର ମସ୍କ ଟ୍ୱିଟରକୁ କିଣିବା ପାଇଁ ଡିଲ୍ ଫାଇନାଲ କରିଥିଲେ। ସେ ଟ୍ୱିଟରକୁ ନିଜ ନିୟନ୍ତ୍ରଣକୁ ଆଣିବା ପରେ ସିଇଓ ପରାଗ ଅଗ୍ରୱାଲ, କମ୍ପାନୀର ମୁଖ୍ୟ ଆର୍ଥିକ କାରବାର ବୁଝୁଥିବା ଅଧିକାରୀ, ଆଇନ ନୀତି ଓ ସୁରକ୍ଷା ବିଭାଗର ମୁଖ୍ୟଙ୍କୁ ବହିଷ୍କୃତ କରିଛନ୍ତି। ପ୍ରଥମେ ଟ୍ୱିଟରକୁ କିଣିବା ପାଇଁ ମସ୍କ 44 ବିଲିୟନ ଡଲାରର ଚୁକ୍ତି କରିଥିଲେ। ଏ ସମ୍ପର୍କରେ ସେ ଚଳିତ ବର୍ଷ ଏପ୍ରିଲ 13ରେ ଘୋଷଣା ବି କରିଥିଲେ। ତେବେ ସେ ପୁଣି ଏହି ଡିଲ୍କୁ ଅଧାରୁ ଅଟକାଇ ଦେଇଥିଲେ। ଏହାପରେ ଟ୍ୱିଟର ସିଇଓ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମସ୍କକୁ ଏହି ଡିଲ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଅକ୍ଟୋବର 27 ତାରିଖ ଯାଏ ସମୟ ଦେଇଥିଲେ। ଡେଡ୍ଲାଇନ୍ର ଶେଷ ଦିନ ଅର୍ଥାତ୍ ଅକ୍ଟୋବର 27ରେ ମସ୍କ ବେଶ୍ ନିଆରା ଢଙ୍ଗରେ ଟ୍ୱିଟର ଡିଲ୍ ଫାଇନାଲ କରିବାକୁ ଏହାର ଅଫିସରେ ପହଞ୍ଚିଥିଲେ। ସେ ହାତରେ ଗୋଟେ ୱାଶ୍ ବେସିନ୍ ଧରି ଟ୍ୱିଟର କାର୍ଯ୍ୟାଳୟରେ ବୁଲୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ସେହିପରି ସେ ଟ୍ୱିଟର କାର୍ଯ୍ୟାଳୟରେ କଫି ପିଉଥିବାର ଫଟୋ ମଧ୍ୟ ଛାଡ଼ିଥିଲେ। ଏ ଘଟଣା ପରେ ହିଁ ମସ୍କ ଟ୍ୱିଟର ସିଇଓ ପରାଗଙ୍କୁ ବିଦା କରିଥିବାର ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପଟେ ମସ୍କଙ୍କ ସହ କାମ କରିବାକୁ ଚାହୁଁନଥିବା ଅନେକ ଟ୍ୱିଟର କର୍ମଚାରୀମାନେ ମଧ୍ୟ ପର୍ଯ୍ୟାୟକ୍ରମରେ କମ୍ପାନୀ ଛାଡ଼ିବା ଆରମ୍ଭ କରିଥିବା ଖବର ମିଳିଛି। ତେବେ ଆହୁରି ଅନେକ କର୍ମଚାରୀ ଏବେ ବି କମ୍ପାନୀ ସହିତ ଜଡ଼ିତ ହୋଇ ରହିଛନ୍ତି। ସେମାନେ ମସ୍କଙ୍କ ସହିତ କାମ କରିବାକୁ ରାଜି ଥିବା କୁହାଯାଉଛି। ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଶାନ୍ତିସ୍ତୂପ ଜୟନ୍ତୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ରଖିଛନ୍ତି। କହିଛନ୍ତି, ଧଉଳି ଅଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା। ବିଶ୍ୱ ଶାନ୍ତି ସଂହତିର ବାର୍ତ୍ତା ପ୍ରଚାର କରୁଛି ଧଉଳି। ଦେଶ ବିଦେଶରୁ ଆସିଥିବା ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ସେପଟେ ଧଉଳିରେ ଚାଲିଛି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ। ପୂଜା ମନ୍ତ୍ର ପାଠରେ କମ୍ପୁଛି ଧଉଳି ପରିବେଶ। ଧଉଳି ନିକଟରେ ଥିବା ସମ୍ରାଟ ଅଶୋକଙ୍କ ଲିପି କଳିଙ୍ଗ ବୌଦ୍ଧ ଧର୍ମର 2300 ବର୍ଷର ପୁରୁଣା ସମ୍ପର୍କର ମୂକସାକ୍ଷୀ। ସେହିପରି ଆଜିଠାରୁ ପୁଣି ଶାନ୍ତିସ୍ତୂପରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ସେପଟେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଲିଫ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଭିକ୍ଷୁଙ୍କ ପୂଜାର୍ଚ୍ଚନା ପାଇଁ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ।
The 50th year commemoration of establishment of Dhauli Shanti Stupa is a matter of great pride and joy for all of us. This is the land that transformed Emperor Ashoka to Dharma Ashoka. The Holy Peace Pagoda is a great creation of modern architecture. It bears the testimony of Indo-Japanese friendship that stands for global peace and mutual cooperation. It will continue to spread the message of peace for all time to come. I am very much grateful to revered Takuya Tokita of Japan, monks of Nipponzan Myohoji, for conducting today's morning prayer for spreading global peace and harmony. The government of Odisha has taken steps For beautification and holistic development of Dhauli Shanti Stupa to make it at an international tourist destination. Peace has no alternative. It has its significance in all.
ପ୍ରଚାର କମ୍ପୁଛି ଧାମନଗର। ବିଜୟ ପାଇଁ ବିଜେପିର ଜୋରଦାର କ୍ୟାମ୍ପେନିଂ। ପ୍ରଚାର ମଇଦାନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗରରେ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଆଜି ଦୋବଲ ବଜାରରୁ ଆରମ୍ଭ ହୋଇଛି ବିଶାଳ ପଦଯାତ୍ରା। ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଧାମନଗର ଏନ୍ଏସିର ମେଡିକାଲ ବଜାର, କୋଠାର ଛକ, ଅସୁରାଳିରେ ପ୍ରଚାର କରିବେ। ପରେ ଲୁଣିଆ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ସେହି ସ୍ଥାନରେ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ପ୍ରଚାର ମଇଦାନକୁ କେନ୍ଦ୍ରମନ୍ତ୍ରୀ ଓହ୍ଲାଇବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କୁ ଭୋଟ ଦେବାକୁ ଧାମନଗରବାସୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ବିଗତ ଦିନରେ ବି କହିଥିଲି, ଧାମନଗରର ଜନତାଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ପ୍ରତି ଅଛି। ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ଲୋକ ଯାହାଙ୍କୁ ନିର୍ବାଚିତ କରିଥିଲେ, 5 ବର୍ଷ ପାଇଁ କରିଥିଲେ, ଆମର ନିବେଦନ ଇଏ 1.5 ବର୍ଷର ଶ୍ରଦ୍ଧାଞ୍ଜଳି ବିଷ୍ଣୁ ଭାଇଙ୍କୁ ଦିଆଯାଉ। ସୂର୍ଯ୍ୟବଂଶୀ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଲଢୁଆ ଯୁବକ, ନୂଆ ପିଢ଼ିର ପ୍ରତିନିଧି କରୁଥିବା ବ୍ୟକ୍ତି। ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଭାବେ ଧାମନଗରର କୋଣ ଅନୁକୋଣରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆଶୀର୍ବାଦ, ସୂର୍ଯ୍ୟବଂଶୀ ଆଉ ବିଷ୍ଣୁ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ତାର ପ୍ରକଟ ହେଉଛି। ମୋର କୌଣସି ସନ୍ଦେହ ନାହିଁ, ଧାମନଗର ଜନତା ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ବି ଏ ଅଞ୍ଚଳରେ ପହଞ୍ଚାଇବେ, ଏଇଟା ମୋର ପୁରା ବିଶ୍ୱାସ।
ନିର୍ବାଚନୀ ପ୍ରଚାରରେ କମ୍ପୁଛି ଧାମନଗର। ଘର ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଧୁସୁରୀ ଅଞ୍ଚଳରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଅନ୍ୟ ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିଜେଡିକୁ ଭୋଟ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ ନିବେଦନ କରିଛନ୍ତି ଅବନ୍ତୀ।
ରାଲିରେ କେତେ ସମର୍ଥନ ମିଳୁଛି, ଏଇ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ଅଛି, ଏ ସବୁ ସମସ୍ତ ଭଲ ପାଇବା କେବଳ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଜନହିତକର ଯୋଜନା ସବୁ ଅଛି, ଯୋଜନା ଅଛି, ତା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି, ଏଥିରେ ସନ୍ଦେହ ନାହିଁ। ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଉନ୍ନତମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ। ଏବଂ ଏଠି ଷ୍ଟାର ପ୍ରଚାରକ ଆଉ କେହି ନାହାନ୍ତି, ଜଣେ ଷ୍ଟାର ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ନମ୍ବର 1 ସିଏମ୍ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜଣିଏ ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାରେ। ତେଣୁ ସେ ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ ସବୁ କରିଛନ୍ତି, ତାଙ୍କର ସେ ଯେଉଁ କାର୍ଯ୍ୟକ୍ରମ ପାଇଁ ଜନସାଧାରଣ ଜନ ସମର୍ଥନ।
ସେହିପରି ଧାମନଗର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛି କଂଗ୍ରେସ। ଗାଁ ଗାଁ ବୁଲି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଭୋଟ ଭିକ୍ଷା କରିଛନ୍ତି। ହରେକୃଷ୍ଣଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ। ଏଥର ଧାମନଗରରେ କଂଗ୍ରେସର ବିଜୟ ହେବ ବୋଲି କହିଛନ୍ତି ସୁରେଶ ରାଉତରାୟ।
ନିଜେ ଯଦି ସୁନା ଇଟା ତମ ଅଞ୍ଚଳରେ ଦେବେ ଆଉ ସେ ନୁହଁ, ଆଉ ନରେନ୍ଦ୍ର ମୋଦି ଯଦି ହୀରା ଇଟା ଦେବେ, ତମ ଅଞ୍ଚଳ ଲୋକ ଭିକାରୀ ଭଳି ନୁହଁ। ତମ ଲୋକ ସ୍ୱାଭିମାନୀ ଲୋକ, ଭଦ୍ର ଲୋକ, ଦରଦାମକୁ ଆଖି ଆଗେ ରଖି, ଆଇନ ଶୃଙ୍ଖଳାକୁ ଆଖି ଆଗେ ରଖି, ବେକାର ସମସ୍ୟାକୁ ଆଖି ଆଗେ ରଖି ଟୋକା ଗୁଡ଼ାକ ବୁଲୁଛନ୍ତି, ଝିଅ ପୁଅ ଗୁଡ଼ାକ। ଚାଷୀ ହତାଶ, ସମସ୍ତେ ହତାଶ, ଆଇନ ଶୃଙ୍ଖଳା ନାହିଁ। ମୁଁ ପ୍ରଥମେ ଯେତେବେଳେ ଆଇଲି ଯେ 5 ଦିନ ତଳେ, ମୁଁ ଭାବିଲି ବୋଧେ ଆମେ ସଭା ତଳେ ରହିବୁ। କାଲିଠୁ ଆମେ ନମ୍ବର 1।
ଅସହାୟ ମୋନାଲିସା ଏବେ ଏକାକୀ। ଝିଅକୁ ରଖି ପକ୍ଷାଘାତ ପୀଡ଼ିତ ସ୍ତ୍ରୀଙ୍କୁ ଘରୁ ତଡ଼ିଦେଲା ସ୍ୱାମୀ। 1.5 ବର୍ଷ ହେଲାଣି ରୋଗ ସହିତ ଏକାକୀ ସଂଗ୍ରାମ କରୁଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିର ମୋନାଲିସା। ଖାଲି ଘରୁ ତଡ଼ି ଦେଇନି, ଏବେ ଛାଡ଼ପତ୍ର ପାଇଁ ବେଙ୍ଗାଲୁରୁ କୋର୍ଟରୁ ନୋଟିସ୍ ଆସିଛି, ଯାହାକୁ ନେଇ ମୋନାଲିସା ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀ ଓ ଝିଅକୁ ପାଖରେ ଫେରିବା ପାଇଁ ନିବେଦନ କରିଛନ୍ତି ସେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁର ମୂଳ ବାସିନ୍ଦା ତାରାକାନ୍ତ ରଥଙ୍କ ଝିଅ ମୋନାଲିସା 2013ରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିର ରାମବଲ୍ଲଭ ବକ୍ସିଙ୍କ ସାନପୁଅ ଶକ୍ତି ଶଙ୍କରଙ୍କୁ ବିବାହ କରିଥିଲେ। ଝିଅ ଜନ୍ମ ହେବା ପରେ ପକ୍ଷାଘାତର ଶିକାର ହୋଇଥିଲେ ମୋନାଲିସା।
ଏହାପରେ ଶାଶୁଘର ପକ୍ଷରୁ ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ବେଙ୍ଗାଲୁରୁର ଏକ ଅଦାଲତରେ ବିବାହ ବିଚ୍ଛେଦ ପାଇଁ ମଧ୍ୟ ଆବେଦନ କରିଛନ୍ତି ସ୍ୱାମୀ ଶକ୍ତିଶଙ୍କର। କୋର୍ଟରେ ହାଜର ହେବାକୁ ତାଙ୍କୁ ନୋଟିସ୍ ପଠାଇଛନ୍ତି। କିନ୍ତୁ ଏତେ ଦୂର ଯାଇ କୋର୍ଟରେ ହାଜର ହେବାକୁ ପକ୍ଷାଘାତ ପୀଡ଼ିତା ମୋନାଲିସା ଅସମର୍ଥ। ମାମଲା ଓଡ଼ିଶାକୁ ସ୍ଥାନାନ୍ତର କରିବା ପାଇଁ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ମୋନାଲିସା ଦିଗପହଣ୍ଡି ଥାନାରେ ଶାଶୁଘର ବିରୋଧରେ ଯୌତୁକ ନିର୍ଯାତନା ମାମଲା କରିଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଶକ୍ତି ଶଙ୍କରଙ୍କ ଭୀଷ୍ମଗିରି ବାସଭବନରେ ତାଲା ଝୁଲୁଥିବା ବେଳେ ସେ ବେଙ୍ଗାଲୁରୁରେ ରହୁଥିବା ଆପାର୍ଟମେଣ୍ଟକୁ ମଧ୍ୟ ଛାଡ଼ି ଦେଇଛନ୍ତି। ପରିବାର ସହିତ ଅନ୍ୟ ଏକ ସ୍ଥାନରେ ସେ ରହୁଛନ୍ତି। ଏପରିକି ସେ ଦ୍ୱିତୀୟ ବିବାହ ପାଇଁ ଯୋଜନା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋନାଲିସା।
ଫାଷ୍ଟ ମୁଁ ସେକେଣ୍ଡ ମ୍ୟାରେଜ ଗଲା ମୋ ସ୍ୱାମୀର ଆଉ ଗୋଟେ ବାହା ହେବି ବୋଲି ଭାବିଲା, ମୁଁ ଏବେ ଜାଣିପାରୁଛି।
ଏ କଣ ପକ୍ଷଘାତ ରୋଗ ହେଲା ଇଏ କଲେ ନା କଣ?
ଏଇଠି ହେଲା ତାଙ୍କୁ ଏ ଯୋଉ ପାରାଲିସିସ୍ ହେଲା, ଇଜି ହେଲା, ମୋର କଣ ପ୍ରୋବ୍ଲେମ ହେଲା, ଇଜି ହେଲା ତାଙ୍କ ପାଇଁ।
ବୁଝାବୁଝି କଣ କରୁଥିଲେ? ବାପା ମା ଯାଇଥିଲେ, କଣ ଆଲୋଚନା ହେଇଥିଲା? କୁହ।
ହେଇଥିଲା ଆଲୋଚନା, ତାଙ୍କୁ ଘରୁ କାଢିଦେଲେ, ବହୁତ ହଇରାଣ କଲେ, କାଢିଦେଲେ ଘରୁ। ତାପରେ ତ ମୋ ମାନେ ମୋବାଇଲ ଅଫ୍ ସୁଇଚ୍ ଅଫ୍ କରି ହଇରାଣ ହରକତ କଲେ। ସେ ନଣନ୍ଦ ଶୋଭନା ବକ୍ସି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରିଛି। ଏବେ ଯାଇଥିଲି ମୁଁ ବେଙ୍ଗଲୋର ପିଲାକୁ ଦେଖିବାକୁ ପୋଲିସ ଥ୍ରୁରୁ, କାରଣ ମତେ ଘରେ ଏଣ୍ଟ୍ରି କଲେନି ଆପାର୍ଟମେଣ୍ଟରେ। ଆଉ ସେ ନଣନ୍ଦ କହୁଛି 2 ବର୍ଷ ହେଲା ମୋ ପିଲାକୁ ଖୁଆଇଛି, ହେଲେ ମାଠୁ ଅଲଗା କରି ସେ ଖୁଆଇ।
ଏ କଣ ଚାହୁଁଛ? ସ୍ୱାମୀଙ୍କ ପାଖକୁ ଯିବ, ଝିଅଙ୍କ ପାଖକୁ ଯିବ ନା କଣ ଚାହୁଁଛ?
ତଥାପି ମୁଁ ଚାହୁଁଛି।
ଜୀବନ ଯୁଦ୍ଧରେ ଲଢିବ ଆହୁରି। ଯିଏ ରହିଛନ୍ତି ତମ ସ୍ୱାମୀ, କଣ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି?
ହଁ, ସିଏ ବେଙ୍ଗଲୋରରେ ଆପ୍ଲାଏ କରିଛି। ସେପ୍ଟେମ୍ବର 9ରେ ବି ଗୋଟେ ଆପ୍ଲାଏ କରିଛି, ଯୋଉଟା ମୁଁ ଜାଣିନି, କାଟି ଦେଇଥିବ ପେପର। ଅକ୍ଟୋବର 28 ଆଜି ନା, ହେଲେ ମୁଁ କେମିତି ଯାଇପାରିବି? How this possible? ମୁଁ ଯାଇପାରିବି।